ଚଳିତ ବନ୍ୟାରେ 12ଟି ଜିଲ୍ଲାର 4,67,000 ଲୋକ ପ୍ରଭାବିତ। 10 ସହର ଓ 1757ଟି ଗାଁରେ ପଶିଛି ବନ୍ୟାଜଳ। ଅବିଭକ୍ତ କଟକ, ଭଦ୍ରକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ବନ୍ୟା ବିପତ୍ତି। କଟକର ମୁଣ୍ଡଳିରେ ପିକ୍ ଫ୍ଲଡ୍ କମିବା ପରେ ତଳିଆ ଅଞ୍ଚଳରେ ଧୀରେ ଧୀରେ ହ୍ରାସ ପାଉଛି ଜଳସ୍ତର। ହୀରାକୁଦ ଜଳସ୍ତର 625.10 ଫୁଟକୁ ହ୍ରାସ। ବନ୍ୟା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ଚାରି ଚାରୋଟି ଘାଇ। ମହାନଦୀ ଜୟଶଙ୍ଖପୁର ଓ ତେରମାଣପୁର ଘାଇ ଯୋଗୁଁ ଗାଁ ଭିତରେ ପଶୁଛି ବନ୍ୟା ଜଳ। ସେପଟେ ପାଇକା ନଦୀର ବଡ଼ ବାଲିକଣି ଓ କାଠକୋଟରେ ଘାଇ। ପାଣିଘରରେ ଦୟନୀୟ ଅବସ୍ଥାରେ ରହୁଛନ୍ତି ଲୋକେ। ନାହିଁ ପିଇବା ପାଣି ଓ ଖାଦ୍ୟ। ପୁରୀ ଜିଲ୍ଲାରେ ବି ବନ୍ୟାକୁ ନେଇ ସ୍ଥିତି ସଙ୍ଗୀନ। ମକରା, ରାଜୁଆ ଓ କୁଶଭଦ୍ରା ନଦୀରେ ତିନୋଟି ସ୍ଥାନରେ ଘାଇ ଯୋଗୁଁ ବହୁ ଅଞ୍ଚଳ ଜଳମଗ୍ନ। କଣାସ, ଡେଲାଙ୍ଗ, ପିପିଲି, ନିମାପଡ଼ା ଓ ଗୋପ ବ୍ଲକର ଲକ୍ଷାଧିକ ଲୋକ ପ୍ରଭାବିତ। 2 ଦିନ ହେଲା ଶତାଧିକ ଗାଁ ଜଳବନ୍ଦୀ। ମହାନଦୀ ଓ ଶାଖା ନଦୀରେ ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ାର 6ଟି ବ୍ଲକ ପ୍ରଭାବିତ। ଗରଦପୁର, ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକରେ ବହୁ ଅଞ୍ଚଳ ଜଳମଗ୍ନ। 82ଟି ଗାଁର 5000ରୁ ଅଧିକ ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ଘରେ ପାଣି ପଶିଥିବାରୁ ନଦୀ ବନ୍ଧରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ବିପନ୍ନ। ଦକ୍ଷିଣ ମିଆଁମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ। 19ରେ ଲଘୁଚାପ ସମ୍ଭାବନା ପ୍ରଭାବରେ ରାଜ୍ୟରେ ଆଜିଠାରୁ ପୁଣି ହେବ ବର୍ଷା। 3 ଦିନ ବର୍ଷା ଲାଗି ରହିବା ନେଇ ପାଣିପାଗ କାର୍ଯ୍ୟାଳୟର ପୂର୍ବାନୁମାନ। 21 ତାରିଖରୁ ହ୍ରାସ ପାଇବ ବର୍ଷାର ପ୍ରକୋପ। ଆସନ୍ତାକାଲିଠାରୁ ଯୁକ୍ତ 2 ନାମଲେଖା। ଆଡମିସନ ପୂର୍ବରୁ ପ୍ରକାଶ ପାଇଲା ବିଭିନ୍ନ କଲେଜର କଟ୍ ଅଫ୍ ମାର୍କ। ବିଜ୍ଞାନରେ ସାଧାରଣ ବର୍ଗଙ୍କ ପାଇଁ 94.33% ସହିତ ରେଭେନ୍ସା ଟପ୍। ଦ୍ୱିତୀୟରେ ନୀଳକଣ୍ଠନଗର ଏସ୍ବିଏମ୍ ଏବଂ ତୃତୀୟରେ ବିଜେବି। 25 ତାରିଖ ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟ ନାମଲେଖା। ଆଜିଠାରୁ ଭାରତ ଜିମ୍ବାୱେ ଦିନିକିଆ ସିରିଜ। ହରାରେରେ ଖେଳାଯିବ ପ୍ରଥମ ମ୍ୟାଚ୍। ୱେଷ୍ଟଇଣ୍ଡିଜ୍ ସିରିଜରେ ଭଲ ପ୍ରଦର୍ଶନ ପରେ ଚମତ୍କାର ଫର୍ମରେ ରହିଛି ଟିମ୍ ଇଣ୍ଡିଆ। ସେପଟେ ଘରୋଇ ମାଟିରେ ମାତ୍ ଦେବାକୁ ପଡ଼ିଆକୁ ଓହ୍ଲାଇବ ଜିମ୍ବାୱେ। ଏବଂ ଆଜି ପବିତ୍ର ଜନ୍ମାଷ୍ଟମୀ। ରାଜ୍ୟର ପୁରପଲ୍ଲୀରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ପାଳନ। ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ପରେ ଶ୍ରୀକୃଷ୍ଣଙ୍କ ଜନ୍ମ ନୀତି। ସେପଟେ ତୁମୁଡ଼ିବନ୍ଧର ଜଲେଶପଟ ଆଶ୍ରମରେ ଜନ୍ମାଷ୍ଟମୀ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ପାଳନ।